ହାଏ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ବ୍ଲଗ୍ଟା ବହୁତ ମାନେ ଇଭିନିଂ ଟାଇମ୍ରୁ ଷ୍ଟାର୍ଟ କରୁଛି। 6:30 ପରେ ହେଲାଣି। ଆଉ ଆଜି ଦିନ ସାରା ବହୁତ ବି କାମ ଥିଲା, ବହୁତ ବ୍ୟସ୍ତରେ ଆଉ ଭିଡ଼ିଓ ବନେଇ ହିଁ ହେଉନି। ଆଉ ଆପଣମାନେ ଜାଣିଥିବେ, ଜଣେ ହାଉସ୍ ୱାଇଫ୍ ପାଇଁ ଆଗ ଘର କାମ, ପଛେ ଟାଇମ୍ ପଡ଼ିଲେ ବଞ୍ଚିଲେ ଭିଡ଼ିଓ ବନା, ଯାହା କର। ତ ଘର କାମ ସବୁ ସାରିକିନା ଆଉ ମାନେ ବହୁତ ବ୍ୟସ୍ତ ହିଁ ରହିଥିଲି ଆଜି, ବ୍ୟସ୍ତ ହିଁ ଥିଲି। ତାପରେ ବ୍ୟସ୍ତ ଭିତରେ ବି ମୋତେ ଯେଉଁ ଆମର ଜଣେ ମାନେ କ'ଣ ନଣନ୍ଦ ହିସାବ ହେବେ, ତାଙ୍କ ହଜବେଣ୍ଡଙ୍କ ଦେହ ଭଲ ନଥିଲା, ଅପରେସନ୍ ହେଇଥିଲେ। ତ ସେଠିକି ଟିକେ ତାଙ୍କ ଘରକୁ ଟିକେ ଯିବାକୁ ପଡ଼ିଲା। ମୁଁ ସେଠି ଭିଡ଼ିଓ ହିଁ ବନେଇନି, ମୋବାଇଲ ହିଁ ନେଇନଥିଲି। ତ ତାଙ୍କ ଘରକୁ ଟିକେ ଯିବାକୁ ପଡ଼ିଲା ଖରାବେଳ ଟାଇମ୍ଟା, ଆଉ ସେଠି ଦେଢ଼ ଘଣ୍ଟା ଖଣ୍ଡେ ପଳେଇଲା। ତାପରେ ମୁଁ ପକେଇଥିଲି, ଦେଖନ୍ତୁ, ପିଠା କରିବା ପାଇଁ ସବୁ ଚୁନା ଫୁନା ରେଡ଼ି କରି ଥୋଇଛି, ଯେଉଁ ମଣ୍ଡା ପିଠା କରିବି ବୋଲିଆ। ତ ମଣ୍ଡା ପିଠା କରିବି, ଚୁନା କରିଛି, ସେ ଜନ୍ତା ହେବ, ବାସ୍ କୋବି ପୁଣି ପୁର ହେବ, ବହୁତ ସାରା କାମ। ଆଉ ମୁଁ ଭାବୁଛି ଆଜି ଗୋଟେ ମାନେ କାର୍ତ୍ତିକ ପୂନେଇର ବ୍ଲଗ୍ଟା ମୁଁ କାଲି ପୋଷ୍ଟ କରିବି। ଆଉ ଆଜି ସନ୍ଧ୍ୟାରୁ ବ୍ଲଗ୍ଟା ଷ୍ଟାର୍ଟ କରି କାଲି 10ଟା 12ଟାରେ ଯେଉଁ ବ୍ଲଗ୍ଟା ଶେଷ କରିବି, ଏଇ ଗୋଟେ ଏକା ମାନେ ଆଟାଚ୍ କରିକିନା ଆଜିର ସନ୍ଧ୍ୟାର ବ୍ଲଗ୍, ରାତିର ବ୍ଲଗ୍, କାଲିର ସକାଳର 12ଟା ପୂର୍ବ ଯାକେ ଯେଉଁ ବ୍ଲଗ୍, ସେଇଟା ମୁଁ ପରଦିନ ପୋଷ୍ଟ କରିବି। ଏମିତି କରିବି। ଆଉ ଭିଡ଼ିଓ ପୋଷ୍ଟ କରିକିନା ମାନେ ପୋଷ୍ଟ କରିବାଟା ଯେତିକି ଦୁଃଖ ନ ଲାଗୁଛି, ମୋ ମୋବାଇଲରୁ ଡାଟା ପୁରା ବଞ୍ଚି ଯାଉଛି। କାରଣ ଭିଡ଼ିଓ ପୋଷ୍ଟ କଲେ ମୋର ସେମିତି ଡାଟା ସରିଯାଏ 50%, ଆଉ ଯାହା ଯେମିତି ରହିଲା ମୋର ଏମିତି ଇଏରେ ସରିଯାଏ। ତ ମୁଁ ମୋବାଇଲ କତିକି ହିଁ ଆଜି ଆସିନି, ବିଲକୁଲ ବି 1% ବି ମୋର ଡାଟା କିଛି ସରିନି, ମୁଁ ୟୁଜ୍ ହିଁ କରିନି ସକାଳୁ କିଛି। ଆଉ ସେଥିପାଇଁ ମନ ଦୁଃଖ ହେବ, କାରଣ ଯେତିକି ଏମିତି ହିଁ ନଥାନ୍ତା ଯେ ଦିନକର ଡାଟାଟା ମାନେ ତା ପରଦିନକୁ ସିକ୍ୟୋର କରି ରଖି ହୁଅନ୍ତା, ସେମିତି ହିଁ ହେବନି। ଆଜି ଗୋଟେ ଦିନର ଡାଟା ଗୋଟେ ଦିନରେ ଖତମ। ତ ସେଥିପାଇଁ ମୋ ଡାଟାଟା ବଳି ପଡ଼ୁଛି କେତେ। ଆଉ ମୁଁ ଭାବୁଛି ମାନେ କାର୍ତ୍ତିକ ପୂର୍ଣ୍ଣିମା ବ୍ଲଗ୍ଟା ଆଜି ଏଡ଼ିଟ୍ କରିକି ଅପଲୋଡ଼ କରିଦେବି, କାଲି ପୋଷ୍ଟ କରିବି ଭାବୁଛି। ଏ ପିଠା କରିସାରିଲା ପରେ କ'ଣ ହେବ, ଟାଇମ୍ କେତେ କ'ଣ ହେବ ମୁଁ ବି ଜାଣିନି, ଆଉ ଯାହା ହେବ ହେବ। ଏଇଠି ଦେଖନ୍ତୁ, ସବୁ ଚୁନା ଫୁନା କରିଦେଇଛି, ଖାଲି ମୋ ପ୍ରେସରଟା ଖରାପ ଅଛି, ବହୁତ ବିରକ୍ତ ଲାଗୁଛି ସେ ଦୋଷରୁ। ଏଇଠି ମଟର ବସିଛି, ଏଇଠି ପୁର କରିଦେଇଛି, ଏଇଠି ଖେସାରୀ ପୁର କରିଦେଇଛି। ଏଇଟା ନଡ଼ିଆ ପୁର, ଏଇଟା ଖେସାରୀ ପୁର। ଖେସାରୀ ଦେଖନ୍ତୁ, ଏଇ ଟାଇପ୍ର ବୁଟ ଯାଇ ଟାଇପ୍ର। ବୁଟ ଯାଇଟା ଟିକେ ବଡ଼ ବଡ଼, ଇଏ ଟିକେ ଛୋଟ ଛୋଟ ଖେସାରୀ। ତ ଖେସାରୀ ପିଠାଟା ଖାଇବାକୁ ଭଲ ଲାଗେ, ସେଥିପାଇଁ ଖେସାରୀଟା ଅଳ୍ପ ଯୋଡ଼େ ରଖିଦେଲି, କାରଣ ବହୁତ ହେଲେ ବିଗିଡ଼ିବେ, ଏତେ କରୁଛି ନଷ୍ଟ ହେଇଯିବ। ଆଉ ଆସିଗଲା ଦେଖନ୍ତୁ, ଆସ ଆସ ରେଜା। କ'ଣ ଡଙ୍ଗା ଭସେଇଥିଲା ସେ କହୁଛି। ହଁ, ଟିକେ ହାଏ କହିଦେଲୁ, ହାଏ କହ, ହାଏ କହ। ଏମିତି ଭସେଇଥିଲୁ? ହଉ, ଟିକେ ହାଏ କହ, ହାଏ କହ, ହାଏ, ନମସ୍କାର, ନମସ୍କାର କର, ନମସ୍କାର। ହଁ, ଆଉ ମୋ ଯେଉଁ ପିଇସା, କ'ଣ କୁହନ୍ତି, ପିଇସା ଶ୍ୱଶୁର, ପିଇସିକୁ ଯେଉଁ ବାହା ହେଇଛନ୍ତି, ପିଇସା ଶ୍ୱଶୁର ଆସିଥିଲେ, ତାଙ୍କ ପୁଅର ବାହାଘର। ତ ସେପଟେ ଟିକେ ଟାଇମ୍ ବି ପଳେଇଲା, ଆଉ କିଛି ଭିଡ଼ିଓ ହିଁ ବନେଇନି। ତ ଭାବିଲି ରାତିରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦି। ପୁଅ, ସେ ଜେଜେ ଯେଉଁ ଆଣିଥିଲେ, ଆଣିଲୁ ଦେଖେଇବା ସମସ୍ତଙ୍କୁ। ସେ ଜେଜେ ଯେଉଁ ଆଣିଥିଲେ ଲୁଗା ମୋ ପାଇଁ, ଗଲୁ ଆଣିବୁ? ସେ ଆଣିବ ଯାଉଛି, ଜାଣେ। ସବୁ କଥା ବୁଝିପାରୁଛି, ସବୁ କରିପାରୁଛି, ହେଲେ ଶରୀରର କିଛି ଗ୍ରୋଥ୍ ହିଁ ହେଉନି ତାର। ଆଉ କ'ଣ କରାଯିବ, ଆମେ ବି ବହୁତ ଚେଷ୍ଟା କରୁଛୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ପାଇଲୁ? ହଁ।
ଦେଖନ୍ତୁ, ତାଙ୍କର ପୁଅ ବାହାଘର, ମାନେ ଆମ ଦିଅର ଯିଏ, ତାଙ୍କର ବାହାଘର। ତ ଏ କ୍ୟାଟଲଗ୍ଟା ବି ଟୋକା ବାହାର କରିଦେଇଛି କୁଆଡ଼ୁ। ଦେଖନ୍ତୁ, ଏଇଭଳିଆ ଲୁଗା, ଏଇଭଳିଆ ଲୁଗା ଦେଖନ୍ତୁ। ଆଉ ଏ ଦେଖନ୍ତୁ, ବାପାଙ୍କ ପାଇଁ ଲୁଗା ଏଇଟା, ଧଳା ଯେଉଁ ଧୋତି କୁହନ୍ତି। ଆମର ଏପଟେ କ'ଣ ଅଛି କି, କ'ଣ ଲୁଗା, ଆମର ଏପଟେ କ'ଣ ଅଛି କି, ମାନେ ଆମର ଏପଟରେ ଆମର ହୁଏନି। ଏ କଟକ ଲୋକ, ସେ ପରମହଂସ ଲୋକ, କଟକ ପରମହଂସ ଲୋକ ସେ ତାଙ୍କ ଘର। ତ ଏଠିକାର ମାନେ ଇଏ କରିଛନ୍ତି ଯେ ସେମାନେ ନିମନ୍ତ୍ରଣ କରିବାକୁ ଗଲେ ଗୁଆ ପକେଇଲେ ତ ମର୍ଯ୍ୟାଦା ବି ଦେଇ ଆସନ୍ତି। ମାନେ ଏକାଥରେ ଯାହା ଯାହା ଘରକୁ ଯାଆନ୍ତି ତ ମର୍ଯ୍ୟାଦା ବି ତାଙ୍କୁ କରି ଆସନ୍ତି। ଆଉ ସେ ଯେହେତୁ ଆସିଥିଲେ, ମର୍ଯ୍ୟାଦା କରିଦେଇଛନ୍ତି। ଦେଖନ୍ତୁ, ମୋ ପୁଅର କେତେ ବୁଦ୍ଧି, ମୁଁ ଦେଖାଉଛି ନୂଆ ଜିନିଷ ବୋଲିକା ସିଏ ବି ଗୋଟେ ନୂଆ ଜିନିଷ ଥୁଆ ହେଇଥିଲା। ବାପାଙ୍କର ଗାମୁଛାଟେ ଆସିଥିଲା, ତାକୁ ବି ଆଣି ଦେଖେଇ ଦେଉଛି। ଇଏ ଆଣିଥିଲେ, ତା ବାବା ଆଣିଥିଲେ ବାପାଙ୍କ ପାଇଁ ଗାମୁଛା ନା, ହଁ ଗାମୁଛା, ତାକୁ ବି ଆଣି ଦେଖାଉଛି ଯେ ଆକୁ ଦେଖା। ପୁରେଇ ଦେ, ପୁରେଇ ଦେ ଭିତରେ। ଆଉ ତ ସେ ପିଇସା ଯେହେତୁ ଆସିଲେ, ସେ ଟିକେ ବସିଲେ ଆଉ ଟିକେ ଚାହା ପିଇଲେ, ସାଙ୍ଗେ ସାଙ୍ଗେ ପଳେଇଲେ ଯେ। ଆଉ ତଥାପି ସେ ଟିକେ ପଳେଇଲା ଟାଇମ୍। ଆଉ ଏଇ ଲୁଗା ହିଁ ସବୁ ଆଣିଛନ୍ତି। ତାଙ୍କର ଏଇପଟରେ ଏମିତି ସେ ବାହାଘର ପୂର୍ବରୁ ଯାହା ଘରକୁ ଯିବେ, ଆପଣମାନଙ୍କ ସାଇଡ଼୍ରେ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଆମର ବି ହୁଏନି। ଆମ ଘରମାନଙ୍କରେ ବି ଏମିତି କରନ୍ତିନି। ଆମର ଆସି ସାରିଲା ପରେ, ହଁ, ଆସି ସାରିଲା ପରେ କ'ଣ କ'ଣ ପଡ଼ିଗଲା ଆଣେ। ଆମର ଆସି ସାରିଲା, ବାହାଘର ସରିଲା ପରେ, ଯାହା ଯେମିତି ବାହାଘର ମାନେ ଯାହା ଯେମିତି କାମ ସରିଲା ପରେ ସବୁ ମର୍ଯ୍ୟାଦା ପଠା ହୁଏ। କିନ୍ତୁ ଏଠି ମାନେ ସେଠି ସେଇଆ। ଆମ ଖୁଡ଼ି, ମାନେ ଖୁଡ଼ି ଶାଶୁ ଘର ବି କଟକ, ତ ତାଙ୍କର ବି ସେଇଆ ସେମ୍ ମାନେ କଥା, ସିଏ ଏକାଥରେ ମର୍ଯ୍ୟାଦା କରିଦିଅନ୍ତି। ଆଉ ତ ଏଠି ବି ସେଇଆ, ସେ ପିଇସା ଆସିଥିଲେ, ଏଇଆକୁ ଆଣିଥିଲେ। ଆଉ ତାଙ୍କ ବାହାଘର, ହଁ, 1 ତାରିଖରେ ତାଙ୍କ ବାହାଘର। ହଁ, ଦେଖାଯାଉ ଯାଇ ହେଉଛି ନାହିଁ, କାରଣ ଆମେ ତାଙ୍କ ଘର ଦେଖିନୁ କେବେ ବି। ଆଉ ନାଇଁ, ଇଏ ଦେବା ଇଏ ଦେଖିଥିଲେ, ମୋ ହଜବେଣ୍ଡ ଦେଖିଥିଲେ, କିନ୍ତୁ ତାଙ୍କର ମନେ ଅଛି କି ନାହିଁ ମୁଁ କହିପାରିବିନି। ବାପା ଦେଖିଛନ୍ତି, କିନ୍ତୁ ବାପା ଏତେ ବାଟ ଯିବାକୁ ରାଜି ହେଉନାହାନ୍ତି। ତାଙ୍କ ଅଣ୍ଟା କହୁଛନ୍ତି, ମୋ ଅଣ୍ଟା କାଟୁଛି। ହଁ, ସେ ପିନ୍ଧିଛନ୍ତି। ହଁ, ଜେଜେ ଜେଜେ ସେ ମୋ ପୁଅ କ'ଣ କ'ଣ ଭିଡ଼ି ପକଉଛି। ଜେଜେ ବା ଜେଜେ। ହଁ, ଆଉ ତ ସେଇଆଡ଼େ ଟିକେ ଟାଇମ୍ ପଡ଼ିଲା। ଏବେ ମୁଁ ଯାଉଛି ପିଠା ପିଠା ଗଢ଼ିକିନା ଆପଣମାନଙ୍କ ସହିତ ପିଠା ଗଢ଼ିଲା ବେଳେ କଥା ହେବି। ଦେଖନ୍ତୁ, ଟାଇମ୍ ଆସିକି 10ଟା ବାଜିଲାଣି। ଆଉ ଏଇଠି ଦେଖନ୍ତୁ, ପିଠା ବସେଇଛି ମୋର। ଏଇଠି ପିଠା ତକ ବି ହେଇଯାଇଛି। ଗୋଟେ ଗୋଟେ ନଡ଼ିଆ ଭାଙ୍ଗି ଯାଇଛି। ନଡ଼ିଆଟା ଟିକେ ଗଢ଼ିକି ରଖିଦେଲେ ଭାଙ୍ଗିଯାଏ। ଆଉ ତ ଏଇଠି ଦେଖନ୍ତୁ, ପିଠାଟା କରିବା ସେତିକି ଟେନସନ୍ ନୁହଁ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ବହୁତ କଷ୍ଟଦାୟକ। ଦେଖନ୍ତୁ, ସବୁ ଯିଏ ଯୁଆଡ଼େ ପଡ଼ିଛି। ଦେଖନ୍ତୁ, ଏଇଟା ସବୁ ସଫା ହେବ। ଦେଖନ୍ତୁ, ଏତିକି ବାସନ ଗଦା ହେଲାଣି ମେଞ୍ଚେ ମେଞ୍ଚେ, ଆଉ ଏତିକି ଅଛି, ଦେବି ପୁଣି ଆଉ ଥରେ। ଭାରି ମେଞ୍ଚେ ମେଞ୍ଚେ ସବୁ ଗଦା ହେଲାଣି ବାସନ, ସବୁ ସଫା ହେବ। ଆଉ ମୁଁ ଯାଉଛି ଦୁଇଟା ପିଠା ଖାଇଦେବି। ମୋର ଭିଡ଼ିଓ ଏଡ଼ିଟ୍ ହେଇନି, କାଲି ପାଇଁ ଯାଉଛି କରିବି। କରିକି ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟା ଆଜି ହିଁ ଏଣ୍ଡ କରିବି, ସରି, କାଲି ହିଁ ଏଣ୍ଡ କରିବି। ଆଉ ମୁଁ ପିଠା ଖାଇକି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ଆଉ ମୁଁ ବି ଶିବଶଙ୍କରଙ୍କ ଦୟାରୁ ଭଲ ଅଛି। ଆଉ ମୋ ପୁଅ ନାହିଁ, ପୁଅ ଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। ସେ ଯାଇଛି, ଦୋକାନ ଯାଇଛି, ଜିଦି କରି ପଳେଇଲା ଦୋକାନକୁ। ଆଉ ମୁଁ ଯେହେତୁ କହିଥିଲି କାଲି ରାତିର ଭିଡ଼ିଓ ପ୍ଲସ୍ ଏଇ ମାନେ ସକାଳର କିଛିଟା ଭିଡ଼ିଓ ମୁଁ ଆଜି ପୋଷ୍ଟ କରିଦେବି। ଆଉ ଆଜି କି କାଲି କରିହେବ ମୁଁ ଜାଣିନି। ଗୋଟେ ଭିଡ଼ିଓ ତ ଅପଲୋଡ଼ ହେଉଛି, ଏପର୍ଯ୍ୟନ୍ତ ହେଉନି, ନେଟ୍ ପୁରା ସ୍ଲୋ। ଆଉ ଦେଖନ୍ତୁ, ଏଇଟା ମୁଁ ଲଗେଇବି ଯାଉଛି ନେଲ୍ ପଲିସ୍। ମୋତେ ନାଲି ନେଲ୍ ପଲିସ୍ ବହୁତ ଭଲ ଲାଗେ, ଭଲ ଲାଗେ ସତ, କିନ୍ତୁ ଏଇଟା ଲଗେଇଲେ ତ ହାତ କେମିତି ଚିହ୍ନ ହେଇଯାଉଛି। ଆଉ ଭଲ ଲାଗେ ନାଲିଟା, କିନ୍ତୁ ସେଇଟା ପୁରା ଚିହ୍ନ ଯେମିତି ଦାଗ ରହିଲା ଭଳିଆ ହେଇଯାଉଛି। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ଧଇଲୁ।
ନାଇଁ ମ। ଦେଖନ୍ତୁ, ଏଇ ଲୁଗାଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇଟା କାହା ପାଇଁ? ଏଇଟା ସରପ୍ରାଇଜ୍। ମୁଁ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି କାହା ପାଇଁ ଆଉ କେଉଁଠିକି ଯାଉଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ବନି ରୁହନ୍ତୁ। ଆଉ ନାଇଁ, ଏଇ ଭିଡ଼ିଓଟା ଅଲଗା ପୋଷ୍ଟ ହେଇଯିବ ଆଉ ନେକ୍ସଟ ବ୍ଲଗ୍ଟା ମୁଁ ସେଠିକାର ବ୍ଲଗ୍ କରିବି। ଦେଖନ୍ତୁ, ମୋ ଶାଢ଼ୀଟା କେମିତି ହେଇଛି ମୋତେ କୁହନ୍ତୁ।
ତୁ ତାଙ୍କୁ ଦବୁ କଣ? ଫାଡ଼ି ଫୁଡ଼ି ଥୋଇଦେବୁ।
ଦେଖନ୍ତୁ କ୍ୟାଟଲଗ୍ଟା, କଟନ୍ ଶାଢ଼ୀଟା।
କଟନ୍।
ଏବେ ତ ମାନେ ଟ୍ରେଣ୍ଡିଂରେ ଚାଲିଛି ଏଇ, ମାନେ ଚାଲିଛି ଏଇ ଶାଢ଼ୀ ସବୁ, ମାନେ ଏଇ ଯେଉଁ କଟନ୍ର ଏଇ ସବୁ ଇଏ ଚାଲିଛି। ଦେଖନ୍ତୁ, ତାର ଆଞ୍ଚଳଟା ଏଇ ଟାଇପ୍ର ହେଇ। ମୋର ଏଇଭଳିଆ ନୁହଁ ଗୋଟା, ଆଉ ସେ ଯେଉଁ ଗୋଲାପିଟା, ପିଙ୍କ କଲର୍ ଯେଉଁଟା।
ଏମିତି କଣ?
ଆଉ
ଦେଖ, ଏମିତିଆ।
ମୋର ଏମିତିଆ ବି ଭିଡ଼ିଓ ଅଛି। ମୁଁ ସେ ଲୁଗାରେ ଭିଡ଼ିଓ କରିଛି କେତେ। ସେଇଟା ମୋର ଏ ପିଙ୍କ କଲର୍ଟା, ଏଇଟା ପର୍ପଲ୍ କଲର୍ଟା। ଆଉ ଏଇଟା ସାୟା ବ୍ଲାଉଜ। ଆଉ ଏଇଟା କାହାର, ଏଇଟା ସସ୍ପେନ୍ସ ରହିଲା। ଆପଣ ନେକ୍ସଟ ବ୍ଲଗ୍ରେ ନିହାତି ଦେଖିପାରିବେ। ଆପଣ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଦେଖିବେ ଆଉ କାହା ପାଇଁ। ଆଉ ଏବେ ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ।